ନାଇଁ, ସେଲ୍ଫି ନଉଥିଲି।
ଆଚ୍ଛା।
ହଁ।
ସେଲ୍ଫି ନେଉଥିଲେ?
ହଁ, ଆଉ ପଡ଼ିଗଲି।
ଆଚ୍ଛା।
ଜୁତାଟା ଖୋଲି ଦେଇଛନ୍ ବୋଧେ ଆପଣ ଉପରେ?
ହଁ, ଜୁତା ନାଇଁ ପିନ୍ଧି।
ହଁ।
ଆଚ୍ଛା।
ସର୍ଲି ଯିବା ବୋଲିକି ଜୁତା ନାଇଁ ପିନ୍ଧି।
ମୁଡ଼ା ବୁଲେଇଗଲା କି?
ଅନେକ ଡିଜିଜ୍ ଅଛେ।
ଆଚ୍ଛା।
ବେଲେ ମୋର୍ ହାତ ଏଇଟା ପାର୍କିନସନ୍ ଅଛି, ଭୁଇନି ହାତ।
ହଁ।
ଆଚ୍ଛା।
ସେ ହାତ ଧରିଥିଲି ତ
ହଁ।
ଆଚ୍ଛା।
ବେଲେ ସ୍ଲିପ୍ କରିଗଲା।
ଆଚ୍ଛା, ପହଁରିକିରି ଫେର ଆସିଲେ?
ହଁ।
ହଁ, ପହଁରି ନାହିଁ।
ଏତ ଆଉ
ଆଚ୍ଛା।
ନାଇଁ ପହଁରି, ହାତ ଗୋଡ଼ ହଲଉଥିଲି ଆଉ ପାନି ପିତେଲ ପିତେଲ ଥୋଡ଼େ ଦୂର ଗଲି।
ହଁ।
ତାରୁ ମୁଟେ ଏନ୍ତା କରିଥିଲି ଆଉ ଗୋଡ଼ ଖାଲି ହଲଉଥିଲି।
ଆଜ୍ଞା, ପହଁରା ଜାଣିଛନ୍ତି ଆପଣ?
ହଁ, ଜାଣିଥିଲି ଟିକେ ଟିକେ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ସମସ୍ତେ ଅଛନ୍। ମୋର୍ ସ୍ତ୍ରୀ ଅଛେ, ମୋର୍ ସାନ ଝିଅ ଅଛେ।
କୋଉଠି ରହନ୍ତି ଆପଣ?
ପୂର୍ବରୁ କିଛି କାଲି ପାରିବାରିକ କଲହ ଥିଲା କେଁ?
ସମ୍ବଲପୁର କୋଉଠି ରହନ୍ତି?
ନାଇଁ।
ପାରିବାରିକ କଲହ କିଛି?
ନାଇଁ।
ସମ୍ବଲପୁର କୋଉଠି ରହନ୍ତି ଆପଣ? SRI?
SRIT colony.
ଆଚ୍ଛା, ଆପଣ କଲେକ୍ଟର ବି ଚାକିରି କରୁଥିଲେ, ରିଟାୟାର୍ଡ ପର୍ସନ ଆପଣ?
ହଁ। ହଁ, ରିଟାୟାର୍ଡ ପର୍ସନ୍।
ଆଚ୍ଛା, ଆପଣମାନେ ମୋବାଇଲରେ ସେଲ୍ଫି ନେଲା ବେଳେ ଖସି ପଡୁଛନ୍ତି?
ହଁ।
ବୟସ କେତେ ହବ ଆପଣଙ୍କ ଅନୁମାନ?
69 plus.
69?
69 plus.
ଆଚ୍ଛା, ଆପଣ ଡେଇଁ ପଡ଼ିଲା ପରେ ଯେତେବେଳେ ଆଉ ଆଶା ଥିବ ଜୀବନରେ?
ମୁଇଁ ଡେଇଁ ନାହିଁ।
ନାଇଁ, ଖସି ପଡ଼ିଲା ପରେ ଡେଇଁ ଆଉ ଜୀବନ ନେଇକି ବଞ୍ଚିବ ବୋଲି ଆଶା ଥିଲା ଖସି ପଡ଼ିଲା ପରେ?
ହଁ। ନାଇଁ, ଆଉ ଆଶା ନାଇଁ ଥି।
ଆଚ୍ଛା।
ଭାଗ୍ୟ ଭଲ୍, ସେ ଯେନ୍ ଘାସ ଯେନ୍ ନାଇଁ ଅଛି।
ଡାଉନ୍ ଡାଉନ୍।
କାଏଁ ନା ଯେ।
ହଁ, ବଡ଼ ବଡ଼ ଘାସ।
ହଁ।
ହଁ, ପଥର।
ଯେନ୍ ପଥରରେ ଲାଗିକରି।
ବେଲେ ସେଟା ଗୋଟେ ହାତ ବାଜିଗଲା।
ଆଚ୍ଛା, ସେଲ୍ଫି
ଧରି ପକାଲେ।
ହଁ, ଧରି ପକାଲି।
ଆପଣ ଯୋଉ ସେଲ୍ଫି ନଉଥିଲେ, ବାହାରେ ଛିଡା ହେଇଥିଲେ ବୋଧେ?
ହଁ।
ସେ ମାନେ ବାଡ଼ାରେ
ଯୋଉ ବାଡ଼ା ଯୋଉ ଦିଆ ହେଇଛି, ରେଲିଂ ପାଖରେ ଠିଆ ହେଇଥିଲେ ବୋଧେ?
ହଁ, ବାଡ଼ାରେ।
ଉପରକେ ଚଢି ଯାଇଥିଲେ?
ସେ ଫାଲର ରଡ଼ି ପୁରା ନଦୀ ପାଖେ ଯେନ୍ ବାଡ଼ା ଅଛି, ହେଇଥିରେ ବସିକିରି ନେମି ବୋଲୁଥିଲି, ଜଷ୍ଟ ହାତ ଉଠାଲା ବେଲକେ ପଡ଼ିଗଲି।
ଆମେ 112 ମାଧ୍ୟମରେ ଖବର ପାଇଲୁ, ଯେନ୍ଟାକି ଚାଉଁରପୁର ବ୍ରିଜ ନା ଗୋଟେ ଲୋକଟେ ଖସି ପଡ଼ିଛେ। ଖସି ପଡ଼ବାର ସାଙ୍ଗେ ଆମେ ଖବର ପାଇଲା ସାଙ୍ଗେ ତୁରନ୍ତ ଗୋଟେ ଟିମ୍ ବାହାରିକିରି ଆଇଲୁ ଚାଉଁରପୁର ବ୍ରିଜକେ। ଚାଉଁରପୁର ବ୍ରିଜ ଦେଖିଲୁ ଯେ ଚାରିଆଡ଼େ କିଛି ଜଣା ନି ପଡ଼ବାର, ଖାଲି ଲୋକମାନେ ଚାଉଁରପୁର ବ୍ରିଜ ଉପରେ ଅଛନ୍ ଆଉ ଲୋକରା କିଲୋଛନ୍। ଲୋକ ଗୋଟେ ଜୁତା ଆଉ ଗାଡ଼ି ଅଛେ ଯେନ୍ଟାକି ଖସି ପଡ଼ିଛେ। ଖସି ପଡ଼ିଛେ ଖାଲି କହୁଛନ୍, ସେଲ୍ଫି ନେଲା କାରଣ ତାର କିଛି ନି କହିବାର। ଖସି ପଡ଼ବାର ସାଙ୍ଗେ ଖବର ପାଇକିରି ଆମେ ସାଙ୍ଗେ ସାଙ୍ଗେ ରୋପ୍ ଲାଡର ପକାଲୁ। ରୋପ୍ ଲାଡର ପକେଇକିରି ସାଙ୍ଗେ ସାଙ୍ଗେ ମହାନଦୀ ମଝିକେ ଉତରଲୁ। ମହାନଦୀ ଚାରିଟା ଗେଟ୍ ଖୋଲିଥିବା ଅଧିକା ଅତ୍ୟରୁ ଅତ୍ୟଧିକ ପାଣି ଆଉଛେ, ଯେନ୍ଟାକି ଆମେ ବି ଭାସି ଯାଉଛୁ। ଯେନ୍ଟାକି ଲାଭ ମାଧ୍ୟମରେ ଆମେ ବି ସାହାରା ନେଇକିରି ମଝିକେ ଆସିଲୁ। ମଝିନୁ ଆସିଲା ପରେ ଖୋଜୁଛୁ ଚାରି ସାଇଡ୍ ମହାନଦୀ ମଝିନେ, କିଛି ନି ପାଇବାର। ତାପରେ କିଛି ଦୂର ହେଲା, 1-1.5 କିଲୋମିଟର ଆସିଲା ପରେ।
କେନ୍ତା କରି ପାଇଲ, କେନ୍ତା ଉଦ୍ଧାର କଲ, କେନ୍ତା ଏଇଠି ଜୀବିତ?
କେନ୍ତା ଉଦ୍ଧାର କଲୁ ମାନେ ଆମେ ଆସିଲୁ, ଦେଖିଲୁ ଯେ କିଛି ନି। ତାପରେ 1ରୁ 1.5 କିଲୋମିଟର ପହଁରି ପହଁରି ଆସୁଛୁ, ଖୋଜୁଛୁ, ନାଇଁ ପାଇବାର। ତାପରେ ମଝିରେ ଗୋଟେ ଆୱାଜ ଶୁଣାଗଲା, ବଚାଓ ବଚାଓ ବୋଲିକିରି, ବଚାଓ ବଚାଓ ବୋଲିକିରି ଯେନ୍ ଆୱାଜଟା ଶୁଣାଗଲା, ଶୁଣିକିରି ଆମେ ତାପରେ ଆଗକେ ଟିକେ ମୁଭ୍ କରୁ ଆଉ 1 କିଲୋମିଟର ପାଖାପାଖି, ଯେନ୍ଟାକି 2-2.5 କିଲୋମିଟର ହେଇଗଲାନ ମୁଭ୍ କରବାରଟା। ମୁଭ୍ ଏବେ ପାନି ପୁନା ପିଇକିରି ଅସୁସ୍ଥ ଅବସ୍ଥାରେ ଥିଲା।
ଏଇଠି ସେ ସୁରକ୍ଷିତ ଅଛନ୍।
ଅସୁସ୍ଥ ଅବସ୍ଥାରେ ଥିଲା ପରେ ମହାନଦୀ ମଝିନୁ ଇଆଡ଼କେ ଚାଉଁରପୁର ଆଡ଼କେ ବାହାର କରିକିରି ଆଣିଲୁ। ଚାଉଁରପୁର ଆଡ଼େ ବାହାର କରି ଆଣବାର ସାଙ୍ଗେ ଯେନ୍ଟାକି ଆମେ ଚାଉଁରପୁର ମହାନଦୀ ଆଡ଼କେ ଆଣବାର ସାଙ୍ଗେ ଲାଇଫ ବସିକିରି ଟିକେ ଇଏ ହେଲା ପରେ ତାପରେ ସେନୁକା ପାନି ପୁନା ଟିକେ ମହାନଦୀ ପାନି ପିଇକିରି ଆମେ ବି ପିଇଛୁ, ସେମାନେ ବି ପିଇଛନ୍।
ଏବେ ହସ୍ପିଟାଲ ପଠଉଛନ୍?
ଏବେ ତାକେ ମାନେ ପାନି ପିଇଲା ପରେ ଟିକେ ଚେତ ଅବସ୍ଥାନେ ଆସିଲା। ଚେତ ଅବସ୍ଥାନେ ଆସିଲା ପରେ ଆମେ ତାକେ ଚାଉଁରପୁର ଡଙ୍ଗା ଘାଟକେ ଆଣିଲୁ। ଡଙ୍ଗା ଘାଟ ନୁ ଆଣିଲା ଡଙ୍ଗା ଘାଟକେ ଆଣିଲା ପରେ ଆମେ ତାପରେ ଉଦ୍ଧାର କଲୁ।
ଖୁସି ଅଛନ୍ ନା ଜୀବିତ ଅବସ୍ଥାରେ?
ଉଦ୍ଧାର କରି ସାରିଲା ପରେ ଆମେ ବି ଯେନ୍ଟାକି ଆଗ୍ନିକର ସମ୍ବଲପୁର ଟିମ୍, ଆଗ୍ନିକ ଟିମ୍ ଯେନ୍ଟାକି ଖୁସି ସହକାରେ ବାହାର କଲୁ। FM 3205 Ranjan Kisan, 1127 FM 1127 Debaraj Bhoi, FM 20 Minaketan Bhoi, ଯେନ୍ଟାକି ଆମେ ଉଦ୍ଧାର କରିଛୁ ମହାନଦୀ ମଝିନୁକେ।